ମୁଁ ଆସି ପହଞ୍ଚିଛି ଜଗତସିଂହପୁର ବ୍ଲକ ସଦର ଆଳୁପିଙ୍ଗଳ ପଞ୍ଚାୟତ ଅଡ଼ଙ୍ଗା ଗ୍ରାମରେ, ଯେଉଁ ଅଡ଼ଙ୍ଗା ଗ୍ରାମରେ ଦୀର୍ଘ ଦିନ ହେଲା ନିଜ ଜୀବନ ସହିତ ବାଜି ଲଗେଇ ଲଢ଼ୁଛନ୍ତି ଯୁଧିଷ୍ଠିର ଦାସ, ଯାହାକି କର୍କଟ ରୋଗରେ ଦୀର୍ଘ 2 ବର୍ଷ ହେଲା ପୀଡ଼ିତ ଅବସ୍ଥାରେ ଅଛନ୍ତି। ନା ଅଛନ୍ତି ବାପା ମା, ନା ଅଛନ୍ତି ସ୍ତ୍ରୀ ଛୁଆ ପିଲା। ଖଟିଲେ ଦିନକୁ ଦୁଇମୁଠା ଖାଦ୍ୟ ଯୋଗାଡ଼ କରୁଛନ୍ତି ଆଉ ନିଜର ପେଟର ଚିନ୍ତାରେ କାର୍ଯ୍ୟ କରୁ କରୁ କେତେବେଳେ ଯେ ଏଇ କର୍କଟ ରୋଗ ଘାରିଲା ତାଙ୍କ ଜୀବନକୁ, ସେ ନିଜେ ଜାଣିପାରିଲେନି। ପୁତୁରା ବୋହୂର ସହଯୋଗରେ ଦୀର୍ଘ ଦିନ ହେଲା ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଜମି ବାଡ଼ି, ପୁତୁରା ବୋହୂଙ୍କର ସୁନା ଗହଣା ବିକ୍ରି ସରିବା ପରେ ଅନ୍ୟ ପଟରେ ନିଜର ପୁଅ ଲିଭର ରୋଗରେ ପୀଡ଼ିତ। ଆଉ ସେ ଯେତେବେଳେ ପୀଡ଼ିତ ହେଲେ, ଇଏ ନିଃସହାୟ ହୋଇପଡ଼ିଛି ପୁତୁରା ବୋହୂ। ଆଜି ନିବେଦନ କରୁଛି, ମୋ ଦାଦାସୁର କିଭଳି ବଞ୍ଚିବେ, ମୋ ପୁତୁରା କିଭଳି ବଞ୍ଚିବ? ତ ଏଭଳି ସଂଘର୍ଷ ଭିତରେ ଆଜି ଛଟପଟ ହେଉଛି ପୁତୁରା ବୋହୂ। ଆଉ ଆମେ ଆସି ପହଞ୍ଚିଛୁ ସେଇ ଯେଉଁ ଯୁଧିଷ୍ଠିର ଦାସ, ଯାହାଙ୍କର ନା ବାପା ମା ଅଛନ୍ତି ସେବା କରିବା ପାଇଁ, ନା ପିଲା ଛୁଆ, ନା ସ୍ତ୍ରୀ ଅଛନ୍ତି, ଯେ ମୂଲ ଲାଗିରେ ଚଳୁଥିଲେ। ଆଉ ପଇସା ଅଭାବରୁ କାହାର ଜୀବନ ନଷ୍ଟ ନ ହେଉ ଏଭଳି ଚିନ୍ତାଧାରା ରଖି ଆଜି ପର୍ଯ୍ୟନ୍ତ ବିବାହ ହେଇନାହାନ୍ତି। ଆଉ ସେଇ ଯୁଧିଷ୍ଠିର ଦାସଙ୍କ ସହିତ ଆମେ ମଧ୍ୟ ସାକ୍ଷାତ କରିବା। ଇଏ ହେଉଛନ୍ତି ସେଇ ଯୁଧିଷ୍ଠିର ଦାସ, ଯାହାଙ୍କ ପାଖରେ ଆମେ ବସିଛୁ। ଆଉ ଏଇ ଯୁଧିଷ୍ଠିର ଦାସଙ୍କୁ ବଞ୍ଚିବା ପାଇଁ ଆଜି ଆପଣମାନଙ୍କ ନିକଟରେ ମୁଁ ନିବେଦନ କରୁଛି। ମୁଁ ଆଜି ଆପଣଙ୍କ ନିକଟରେ ହାତ ପାତୁଛି ବା ଆପଣଙ୍କ ନିକଟରେ ହାତ ପାତୁଛି। ଏଇ ଯୁଧିଷ୍ଠିର ଦାସ ଯେ ଆଜି ବଞ୍ଚିବା ପାଇଁ ଆଜି ଲଢ଼େଇ କରୁଛି, ଆଜି ତା ଜୀବନଟା ସେ ଚାହୁଁଛି ମୁଁ କିଛି ଦିନ ବଞ୍ଚିବା ପାଇଁ, ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ହୁଏ, ତାହେଲେ ଏଇ ଯୁଧିଷ୍ଠିର ଦାସ ଯେ ଆଜି ଏ ଗାଁର ଲୋକପ୍ରିୟ ବା ଲୋକଙ୍କର ସବୁ ଦୁଃଖ ସୁଖରେ ବା ଲୋକଙ୍କର ଯେତେବେଳେ ଯେତେବେଳେ ଯେକୌଣସି ଅସୁବିଧା ପଡ଼େ, ଯେଉଁ ଯୁଧିଷ୍ଠିର ଦାସ ଠିଆ ହେଉଥିଲେ, ଯେଉଁ ଯୁଧିଷ୍ଠିର ଦାସ ହସି ହସି ପଦେ କଥା କହିଲେ ଗ୍ରାମବାସୀଙ୍କ ମନ ଭରି ଯାଉଥିଲା, ଆଜି ସେଇ ଯୁଧିଷ୍ଠିର ଦାସ ଆଜି କର୍କଟ ରୋଗରେ ଦୀର୍ଘ 2 ବର୍ଷ ହେବ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି। ଆଉ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ ହେଲେ ଏ ଯୁଧିଷ୍ଠିର ଦାସ ବଞ୍ଚିପାରିବ। ତେବେ ଆମେ ଆପଣଙ୍କ ନିକଟରେ ନିବେଦନ କରୁଛୁ, ଯୁଧିଷ୍ଠିର ଦାସକୁ ବଞ୍ଚେଇବା ପାଇଁ ଆପଣଙ୍କୁ ଆମେ ତାଙ୍କର ପେ ଫୋନ୍ ନମ୍ବର ଆଉ ଆକାଉଣ୍ଟ ନମ୍ବର ପଠାଇ ଦେଉଛୁ। ଆଉ ଏଇଥିରେ ତାଙ୍କୁ ସହଯୋଗ କରନ୍ତୁ। ସିଏ ବର୍ତ୍ତମାନ ଚିକିତ୍ସା ହେଇପାରିବେ ଆଉ କିଛି ଦିନ ବଞ୍ଚିପାରିବେ ଆଉ ହସ ହସ ମୁହଁରେ ପଦେ କଥା କହିବେ। ଆପଣଙ୍କର ସେବା ହିଁ ମୋର ଜୀବନର ଏକମାତ୍ର ବଞ୍ଚିବାର ରାହା ଥିଲା। ମୁଁ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।